କ'ଣ ନଡ଼ିଆ ରସ ଦେଖି ଭାବୁଛନ୍ତି କି ଏଇଟା ଚିଙ୍ଗୁଡ଼ି ମାଛ ମଲାଇ କରି ବୋଲି? ବଟ୍ ଏଇଟା ଚିଙ୍ଗୁଡ଼ି ମାଛ ମଲାଇ କରି ବିଲକୁଲ ବି ନୁହଁ। ହଁ, ଏଥିରେ ନଡ଼ିଆ ରସ ଅଛି, ଚିଙ୍ଗୁଡ଼ି ମାଛ ଅଛି, କିନ୍ତୁ ଏଇଟା ଚିଙ୍ଗୁଡ଼ି ମାଛ ମଲାଇ କରି ନୁହଁ। ତ ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ନଡ଼ିଆ ରସ ଆମ୍ବୁଲ ଦେଇ ଚିଙ୍ଗୁଡ଼ି ମାଛ ରସା। ଚିଙ୍ଗୁଡ଼ି ମାଛ ମଲାଇ କରି ତ ଆପଣମାନେ ବହୁତ ସାରା ଖାଇଥିବେ, ବଟ୍ ଏଇଟା ଟିକେ ଡିଫରେଣ୍ଟ ଟାଇପ୍ର ରେସିପିଟି। ତ ଏଇ ରେସିପିଟି କେଉଁ ଭଳିଆ ବନାଯିବ, ଚାଲନ୍ତୁ ମୁଁ ଆପଣମାନଙ୍କୁ ବନେଇ ଦେଖାଉଛି। ତ ଏଇଠି ଦେଖନ୍ତୁ, ନଡ଼ିଆ ରସ ଓ ଆମ୍ବୁଲ ଦେଇ ଚିଙ୍ଗୁଡ଼ି ମାଛ ରସା ବନେଇବା ପାଇଁ ଏଇଠି ମୁଁ 200 ଗ୍ରାମ ଚିଙ୍ଗୁଡ଼ି ମାଛ ନେଇ ନେଇଛି। ତାକୁ ଭଲ ଭାବରେ ସଫା କରି ମୁଁ ଧୋଇ ନେଇଛି। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ମାଛ ନେଇଛି। ଆପଣ ୟାଠୁ ବଡ଼ କିମ୍ବା ସାନ, ଯେଉଁଟା ବି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ତାକୁ ଆପଣମାନେ ମାଛ ନେଇପାରିବେ। ତ ଏବେ ଏଗୁଡ଼ିକୁ ମୁଁ ମ୍ୟାରିନେଟ୍ କରିନେବି। ମ୍ୟାରିନେଟ୍ କରିବା ପାଇଁ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଏବେ ଏଇ ସବୁକୁ ମୁଁ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବି। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଏଇ ଚିଙ୍ଗୁଡ଼ି ମାଛ ଗୁଡ଼ିକୁ ମୁଁ ଫ୍ରାଏ କରିନେବି। ତା ପାଇଁ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କରେଇ ଚଢ଼େଇ ଦେଇଛି। ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଇ କରେଇରେ ମୁଁ ହାଫ୍ କପ୍ ସୋରିଷ ତେଲ ଆଡ଼୍ କରିବି। ଏବେ ଏଇ ତେଲ ଗୁଡ଼ିକୁ ମୁଁ ଭଲ ଭାବରେ ଗରମ କରିନେବି। ତ ତେଲ ଗୁଡ଼ିକୁ ଦେଖନ୍ତୁ, ଆମର ଗରମ ହେଇଗଲାଣି। ଏବେ ଏଥିରେ ମୁଁ ଚିଙ୍ଗୁଡ଼ି ମାଛକୁ ଫ୍ରାଏ କରିନେବି। ତ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିକି ଚିଙ୍ଗୁଡ଼ି ମାଛ ଗୁଡ଼ିକୁ 4ରୁ 5 ମିନିଟ୍ ଫ୍ରାଏ କରିନେଇଛି। ଚିଙ୍ଗୁଡ଼ି ମାଛ ଗୁଡ଼ିକ ବେଶୀ ଫ୍ରାଏ କରିଦେଲେ ଟାଣ ହେଇଯାଏ। ତ ଏଇଠି ମୁଁ 60% ଚିଙ୍ଗୁଡ଼ି ମାଛକୁ ଫ୍ରାଏ କରିଛି, ଆଉ 40% ସେଟା ତରକାରୀ ବନେଇଲା ବେଳେ ଯେତେବେଳେ ଆଡ଼୍ କରିବା ସେତେବେଳେ ହେଇଯିବ। ତ ଏଇ ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଗୁଡ଼ିକ ଆମର ହେଇଗଲାଣି। ତ ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତ ସେକେଣ୍ଡରେ ବି ସେଇଭଳିଆ ଆଉ ଯେତିକ ଚିଙ୍ଗୁଡ଼ି ମାଛ ଅଛି, ମୁଁ ତାକୁ ଦେଇଦେଉଛି। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ଫ୍ରାଏ କରିନେଇଛି। ତାପରେ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ନେଇଛି। ଏବେ ଏଥିରେ ଗୋଟେ ଚାମଚ ମୁଁ ଧଳା ସୋରିଷ ଆଡ଼୍ କରୁଛି, ହାଫ୍ ଚାମଚ କଳା ସୋରିଷ ଆଡ଼୍ କରୁଛି, ହାଫ୍ ଚାମଚ ପୋସ୍ତ ଆଡ଼୍ କରୁଛି। ପୋସ୍ତ ପୁରା ଅପସନାଲ୍ ଅଛି, ଯଦି ଆପଣ ଚାହାନ୍ତି ଆଡ଼୍ କରନ୍ତୁ, ନହେଲେ ସ୍କିପ୍ ବି କରିପାରିବେ। ତ ତାପରେ ଦେଖନ୍ତୁ, 7ରୁ 8 କୋଲା ମୁଁ ରସୁଣ କୋଲା ଆଡ଼୍ କରୁଛି। ତାପରେ ଏଇଠି ଦେଖନ୍ତୁ, 1 ଇଞ୍ଚର ଅଦାକୁ ମୁଁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଆଡ଼୍ କରୁଛି। କିଛି ନଡ଼ିଆ ପିସେସ୍ ଆଡ଼୍ କରୁଛି। ତାପରେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଥିଲି, ତାକୁ ଆଡ଼୍ କରୁଛି। ଦୁଇଟି କଞ୍ଚା ଲଙ୍କା ଆଡ଼୍ କରୁଛି। ତାପରେ ଏଇଠି ମୁଁ 2 ଚାମଚ ପାଣି ଆଡ଼୍ କରୁଛି। ଏବେ ମୁଁ ଏଇ ମସଲା ଗୁଡ଼ିକୁ ଗ୍ରାଇଣ୍ଡର ସାହାଯ୍ୟରେ ଭଲ ଭାବରେ ପେଷ୍ଟ ବନେଇ ନେବି। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଦେଖନ୍ତୁ, ମୁଁ ପୁରା ଫାଇନ୍ ପେଷ୍ଟ ବନେଇ ନେଇଛି। ତ ଏଇଠି ମୁଁ ଆପଣମାନଙ୍କୁ ଚାମଚ ସାହାଯ୍ୟରେ ବି ଦେଖାଉଛି। ଏଇ ଦେଖନ୍ତୁ, ପୁରା ସ୍ମୁଥ୍ ପେଷ୍ଟ ମୁଁ ବନେଇ ନେଇଛି ମସଲା ଗୁଡ଼ିକୁ। ତ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇ ଦେଖନ୍ତୁ, ମୁଁ ଯେଉଁ କଡ଼େଇରେ ମାଛ ଭାଜିଥିଲି, ସେଇ କଡ଼େଇ ନେଇ ନେଇଛି। ସେଥିରେ କିଛି ଏକ୍ସେସ୍ ତେଲ ରହିଯାଇଛି। ତ ଏଇଠି ସୋରିଷ ତେଲ 3 ବଡ଼ ଚାମଚ ଆଉ କିଛି ମୁଁ ଆଡ଼୍ କରୁଛି। ତାକୁ ଭଲ ଭାବରେ ଦେଖନ୍ତୁ ଗରମ କରିନେଇଛି। ଏବେ ଏଥିରେ ମୁଁ ଦୁଇଟି ଶୁଖିଲା ଲଙ୍କାକୁ ଦୁଇ ଫାଳ କରି ଆଡ଼୍ କରିଦେଉଛି। ହାଫ୍ ଚାମଚ ଗୋଟା ଜିରା ଆଡ଼୍ କରୁଛି। ତାକୁ ଏବେ ଚଟୁ ସାହାଯ୍ୟରେ ଟିକେ ଜିରା ଆଉ ଲଙ୍କାକୁ ମୁଁ ଫ୍ରାଏ କରିନେବି 2ରୁ 3 ମିନିଟ୍ ତେଲରେ। ତାପରେ ଏବେ ଯେଉଁ ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସୋରିଷ, ପୋସ୍ତ ଆଉ ନଡ଼ିଆ, ତାକୁ ମୁଁ ଏଥିରେ ଆଡ଼୍ କରିଦେବି। ଏଇ ଦେଖନ୍ତୁ, ସବୁତକ ମସଲାକୁ ଆଡ଼୍ କରିଦେଲି। ତ ମସଲାର କିଛି ଏକ୍ସେସ୍ ପାଣି ଥିଲା, ତାକୁ ଆଡ଼୍ କରୁଛି। ମୁଁ ଅଳ୍ପ, ମାନେ ହାଫ୍ କପ୍ ପାଖାପାଖି ପାଣି ଏଥିରେ ମସଲା ପାଣି ଆଡ଼୍ କରିଛି। ତାପରେ ଏବେ ମସଲା ଗୁଡ଼ିକୁ ମୁଁ 2ରୁ 3 ମିନିଟ୍ ଟିକେ ଚଲେଇ ନେଉଛି ଚଟୁ ସାହାଯ୍ୟରେ। ତାପରେ ଏବେ ଏଥିରେ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଏଇଠି ମୁଁ ତୀଖା ବାଲା ଚିଲି ପାଉଡ଼ର ଆଉ କଲର୍ ବାଲା ଚିଲି ପାଉଡ଼ରକୁ ମିକ୍ସ କରି ନେଇଥିଲି, ତ ତାକୁ ମୁଁ ହାଫ୍ ଚାମଚ ଆଡ଼୍ କରୁଛି। ଏବେ ମୁଁ 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ କରି ଗ୍ୟାସ୍ର ମସଲା ଗୁଡ଼ିକୁ କଷି ନେବି। ଏଇ ଦେଖନ୍ତୁ, କଷି ନେଇଛି। ଏବେ ମସଲା ଗୁଡ଼ିକୁ ଆମର ପୁରା ହେବା ପାଇଁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ମିଡ଼ିୟମ୍ ଫ୍ଲେମ୍ କରି ଗ୍ୟାସ୍ର ଢାଙ୍କୁଣା ଘୋଡ଼େଇ ଛାଡ଼ିଦେବି। ଏବେ 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ଏ ଦେଖନ୍ତୁ, ତେଲ ଗୁଡ଼ିକୁ ଉପରକୁ ଭାସି ଆସିଲାଣି। ଏଇଠି ଆମର ମସଲା ପୁରା ପରଫେକ୍ଟ ହେଇଗଲାଣି। ମୁଁ ଟିକେ ଚଟୁ ସାହାଯ୍ୟରେ ଚଲେଇ ନେଉଛି, ଦେଖନ୍ତୁ। ଏବେ ଏଇ ମସଲାରେ ମୁଁ କୋକୋନଟ୍ ମିଲ୍କ ଆଡ଼୍ କରିବି, ମାନେ ନଡ଼ିଆ ରସ ଆଡ଼୍ କରିବି। ତ ଏଇଠି ମୁଁ 400 ml ନଡ଼ିଆ ରସ ଏଥିରେ ଆଡ଼୍ କରୁଛି। ତ ମୁଁ ଏଥିରେ ବିଲକୁଲ ବି ପାଣି ଦେଇନି, କେବଳ ନଡ଼ିଆ ରସରେ ହିଁ ମୁଁ ଚିଙ୍ଗୁଡ଼ି ରସା ବନେଇବି। ତାପରେ ଦେଖନ୍ତୁ, ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆମ୍ବୁଲକୁ ଦେଇଦେଉଛି। ତ ଏଇଟା ମୁଁ ଖଟା ବାଲା ଆମ୍ବୁଲ ହିଁ ନେଇଛି, କାହିଁକିନା ଏଇ ତରକାରୀଟି ଖଟା ହେଲେ ହିଁ ୟାର ଟେଷ୍ଟଟି ବଢ଼ିଥାଏ। ତାପରେ ପୁଣି ଥରେ ଟିକେ ଚଟୁଟିକୁ ମୁଁ ଚଲେଇ ନେଇଛି। ଏବେ ଏଗୁଡ଼ିକୁ ମୁଁ ଫୁଟିବା ପାଇଁ 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଛାଡ଼ିଦେବି। ତ ଏଇ ଦେଖନ୍ତୁ, 10 ମିନିଟ୍ ପରେ ଏଇଠି ଆମର ଫୁଟିବା ପାଇଁ ଲାଗିଲାଣି ତରକାରୀଟି। ଏବେ ଏଥିରେ ମୁଁ ଚିଙ୍ଗୁଡ଼ି ଭଜା ଗୁଡ଼ିକୁ ଆଡ଼୍ କରିଦେବି। ପୁଣି ଥରେ ଟିକେ ଚଟୁଟିକୁ ଚଲେଇ ନେବି। ତ ଏଇଠି ମୁଁ ଚିଙ୍ଗୁଡ଼ି ରସାରେ 400 ml ନଡ଼ିଆ ରସ ଆଡ଼୍ କରିଛି। ଆପଣ ଆପଣଙ୍କ ଅନୁସାରେ ନଡ଼ିଆ ରସକୁ କମ୍ ବେଶୀ ବି କରିପାରିବେ। ଏବେ ଯେହେତୁ ମୁଁ ଚିଙ୍ଗୁଡ଼ିଟି ଆଡ଼୍ କଲି, ତ ଏଇ ଚିଙ୍ଗୁଡ଼ିଟି ଫୁଟିବା ପାଇଁ ମୁଁ ହାଇ ଫ୍ଲେମ୍ କରି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି।
ତ ଏଇ ଦେଖନ୍ତୁ, 5 ମିନିଟ୍ ପରେ ଏଇଠି ଆମର ତରକାରୀ ପୁରା ଡଗଡଗ ହେଇ ଫୁଟିଲାଣି। ତ ନଡ଼ିଆ ରସ ଓ ଆମ୍ବୁଲ ଦେଇ ଚିଙ୍ଗୁଡ଼ି ମାଛ ରସା ଏବେ ଆମର ହେଇକି ପୁରା ରେଡ଼ି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରି ଆପଣମାନଙ୍କୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଦେଖାଉଛି। ଏଇ ଦେଖନ୍ତୁ, କେତେ ଡିଲିସିୟସ୍ ଦେଖାଯାଉଛି। ତ ଏଇଭଳି ଆପଣମାନେ ନିଶ୍ଚୟ ଥରୁଟେ ଘରେ ଟ୍ରାଏ କରନ୍ତୁ। ତ ଏବେ ମୁଁ ଆପଣମାନଙ୍କୁ ଗୋଟେ ବାଉଲକୁ ସର୍ଭ କରି ଦେଖାଉଛି। ଏଇ ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି। ଗରମ ଗରମ ଭାତ ହେଉ କିମ୍ବା ପଖାଳ ହେଉ, ଯେଉଁଥିରେ ବି ଆପଣମାନଙ୍କୁ ପସନ୍ଦ, ଆପଣମାନେ ସର୍ଭ କରିପାରିବେ। ତ ଯେଉଁ ଭଳିଆ ମୁଁ କହିଲି, ଏଥିରେ ବିନା ପାଣି ଦେଇକି କେବଳ ନଡ଼ିଆ ରସ ଦେଇ ହିଁ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ନଡ଼ିଆ ରସ ଦେଇ ଆପଣମାନେ ଚିଙ୍ଗୁଡ଼ି ମାଛ ମଲାଇ କରି ତ ନିଶ୍ଚୟ ଖାଇଥିବେ, କିମ୍ବା ନଡ଼ିଆ ରସ ଦେଇ ଚିଙ୍ଗୁଡ଼ି ମାଛ ମସଲା ତ ନିଶ୍ଚୟ ଖାଇଥିବେ। ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ ହେଇକି ଅଛି ଭିଡ଼ିଓଟି କି ବିନା ନଡ଼ିଆ ରସରେ ଆପଣମାନେ ଚିଙ୍ଗୁଡ଼ି ମାଛ ମଲାଇ କରି କେଉଁ ଭଳିଆ କରିପାରିବେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଭିଡ଼ିଓର ଲିଙ୍କଟି ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇ ଦେଖିପାରିବେ। ତ ଏଇଭଳିଆ ନଡ଼ିଆ ରସ ଆଉ ଆମ୍ବୁଲ ଦେଇ ଆପଣମାନେ ଚିଙ୍ଗୁଡ଼ି ରସା ଥରୁଟେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ପରିବାର ଲୋକଙ୍କୁ ବି ବନେଇ ଖୁଆନ୍ତୁ, ତାଙ୍କୁ ବି ବଢ଼ିଆ ଲାଗିବ। ତ ମୋତେ କମେଣ୍ଟରେ ଜଣାନ୍ତୁ କେଉଁ ଭଳିଆ ଲାଗିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।